ସେହିପରି ଯାଜପୁର ଜିଲ୍ଲାକୁ ମଧ୍ୟ 60 ଘଣ୍ଟା ସଟ୍ଡାଉନରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 12 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୋଲକାତା ଫେରନ୍ତା। ଜିଲ୍ଲାରେ କରୋନା ପଜିଟିଭ୍ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରଶାସନର ଉଦ୍ୟମ ଜାରି ରହିଛି। ଜିଲ୍ଲାରେ କୋଲକାତାରୁ 700ରୁ ଅଧିକ ଲୋକ ଗଳାବାଟ ଦେଇ ଓଡ଼ିଶା ଫେରିଥିବା କୁହାଯାଉଛି। ଯାଜପୁର, ଦଶରଥପୁର ଏବଂ କୋରାଇ ଅଞ୍ଚଳର କିଛି ଲୋକ ଲୁଚି ଛପି ଆସିଥିବା ଜଣାପଡ଼ିଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, କିନ୍ତୁ ଲୁଚି ଛପି ଆସିଥିବା କିଛି ଲୋକ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରି ବାହାରେ ଅନାଶ୍ରୟରେ ବୁଲୁଛନ୍ତି। ତେଣୁ ଅମାନିଆଙ୍କୁ କାବୁ କରିବାକୁ ସଟ୍ଡାଉନକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ଦାୟିତ୍ୱରେ ଥିବା ରାଜ୍ୟପାଳଙ୍କ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଟ୍ଡାଉନ ସ୍ଥିତି ନେଇ ସମୀକ୍ଷା ବୈଠକ କରିଛନ୍ତି। ସଟ୍ଡାଉନକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ଜୋରଦାର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯୋଉ 2 ଦିନ ଧରି ସଟଡାଉନ କରାଯାଇଛି, ଏ ଯୋଉ 60 ଘଣ୍ଟା ଧରି ସଟଡାଉନ କରାଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସୀମାକୁ ସିଲ୍ ମଧ୍ୟ କରାଯାଇଛି ଯେ କିପରି ଭାବରେ ପଦା ଲୋକ ପ୍ରବେଶ କରିପାରିବେ ନାହିଁ ଯାଜପୁର ଜିଲ୍ଲାକୁ। ତେଣୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯଦି ଦେଖିବା କିଛି ଯୋଉ ଲୋକ ପଶୁଛନ୍ତି, ଯାଜପୁରକୁ ପ୍ରବେଶ କରୁଛନ୍ତି, ତାଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି। କାରଣ ଯୋଉମାନେ ନ ଜଣେଇକି ଏପର୍ଯ୍ୟନ୍ତ ଯୋଉମାନେ ନ ଜଣେଇଛନ୍ତି, ପ୍ରଶାସନକୁ ଲୁଚିକି ରହିଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତର ଯୋଉ ଅଛନ୍ତି ସରପଞ୍ଚ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ନିଜ ପଞ୍ଚାୟତର ଲୋକ ଦେଖନ୍ତୁ ଏବଂ କୋଉମାନେ ଆସିଛନ୍ତି ତାଙ୍କୁ ସିଧାସଳଖ ଜଣାନ୍ତୁ ଏବଂ ତାଙ୍କର ଲିଷ୍ଟ ମଧ୍ୟ ତିଆରି ଚାଲିଛି ଯେ କୋଉମାନେ ଆଉ ଅଛନ୍ତି ତାଙ୍କୁ ବାକି ସେମାନଙ୍କୁ ନିଆଯିବ। ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି ଭାବରେ ଯଦି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହା ପ୍ରତି ତତ୍ପର ଦେଖାଇଛି, କାରଣ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଦିନରୁ ସଟଡାଉନର ପ୍ରଥମ ଦିନରେ ସଫଳ ହୋଇଛି ଏବଂ ଦ୍ୱିତୀୟ ଦିନ ମଧ୍ୟ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ସୃଷ୍ଟି ବି ହେଇନାହିଁ। ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫଳ ହୋଇଛି ବୋଲି ଆମେ କହିପାରିବା।
ନିହାତି ଭାବରେ ସଟ୍ଡାଉନକୁ ଆହୁରି କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁରେନ୍ଦ୍ର।